ବାଙ୍ଗିରିପୋଷି ଦୁଆରଶୁଣି ଘାଟିରେ ତେଲ ବୋଝେଇ ଟ୍ୟାଙ୍କର ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଜଳିଗଲେ ଟ୍ୟାଙ୍କର ଡ୍ରାଇଭର। ଟ୍ରକ୍ ଡ୍ରାଇଭରକୁ ଉଦ୍ଧାର ପାଇଁ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମ। ଆଜି ଦିଲ୍ଲୀରେ ବସୁଛି କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ଯୋଗଦେବେ ରାଜ୍ୟ ପ୍ରଭାରୀ। ନ୍ୟାୟ ଯାତ୍ରା, ଲୋକସଭା ନିର୍ବାଚନ ପ୍ରସ୍ତୁତି ନେଇ ହେବ ଆଲୋଚନା। ଟ୍ୱିଟ୍ କରି ଆପ୍ ନେତାଙ୍କ ଆଶଙ୍କା, ଆଜି ଗିରଫ ହୋଇପାରନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କହିଲେ, ଗିରଫ ପାଇଁ ଆଜି କେଜରିୱାଲଙ୍କ ଘରକୁ ଯାଇପାରେ ଇଡି। ତିନିଥର ସମନ ପରେ ବି ହାଜର ହୋଇନାହାନ୍ତି କେଜରିୱାଲ। ଆଜିଠୁ ରାଜ୍ୟରେ ଟ୍ରକ୍ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଦିଲ୍ଲୀ ଯନ୍ତର ମନ୍ତରରେ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଥିବା ଡ୍ରାଇଭର ମହାସଂଘର ସୂଚନା। ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ କରି ଦେଶର ବିଭିନ୍ନ ସ୍ଥାନରେ ଚାଲିଛି ଆନ୍ଦୋଳନ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସୁନ୍ଦରଗଡ଼ ଗସ୍ତର ଆଜି ଦ୍ୱିତୀୟ ଦିନ। ସକାଳେ ସମଲେଶ୍ୱରୀଙ୍କ ଦର୍ଶନ ପରେ ରାଜଗାଙ୍ଗପୁର ଗସ୍ତ। ଗତକାଲି କିରେଇ ଓ ବାଲିଶଙ୍କରାରେ କରିଥିଲେ ବିଶାଳ ସମାବେଶ। ଚିଲିକାରେ ପକ୍ଷୀ ଗଣନା ଆରମ୍ଭ। 21ଟି ଟିମ୍ ନିୟୋଜିତ। ସାତପଡ଼ା, ରମ୍ଭା, ବାଲୁଗାଁ ଓ ଟାଙ୍ଗିପଟୁ ଚାଲିଛି ଗଣନା। ସେପଟେ କୁମ୍ଭୀର ଗଣନା ପାଇଁ ଆସନ୍ତାକାଲିଠାରୁ 13 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା।